ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ବଡ଼ଗଡ଼ ଅଞ୍ଚଳରେ ବିଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ ବୋଲି ବିଜେପି ରାଜାରାଣୀ ମଣ୍ଡଳ ପକ୍ଷରୁ ପ୍ରକାଶ କରାଯାଇଛି। ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ସ୍ଥାନୀୟ ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳରେ ଆସନ୍ତା 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଦୀପଦାନ, ଆଧ୍ୟାତ୍ମିକ ପରିକ୍ରମା ତଥା ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରାଯିବ ବୋଲି ବଡ଼ଗଡ଼ ସ୍କୁଲ ଛକଠାରେ ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାଂଗଠନିକ ସଭାରେ ପ୍ରକାଶ କରାଯାଇଛି। ଆୟୋଜିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଅମରଜିତ ଜଗଦେବ, ପ୍ରଭାତ କୁମାର ଦଳବେହେରା, ବିନ୍ଦୁଲତା ବଳିୟାର ସିଂ, ଗୟାଧର ରଥ, ସୁବ୍ରତ ସାମନ୍ତରାୟ, ଜ୍ୟୋତିରେଖା ନାୟକ, ଗୀତା ବେହେରା ପ୍ରମୁଖ ବିଜେପି ଦଳର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। Team today flash.
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା, ବରଗଡ଼ ଗ୍ରାମର ଗ୍ରାମବାସୀ। ଆଜି ଆମେ ଏଇଠି ଆମର ଜିଲ୍ଲା ସଭାପତି ବାବୁ ସିଂ, ମଣ୍ଡଳ ସଭାପତି ଅମୟଜ୍ୟୋତି ଜଗଦେବ ଏବଂ ଆମର ପିଙ୍କୁ ଭାଇ ଆଉ ଅନେକ ଭଉଣୀ ବନ୍ଦିତା ବଳିଆ ସିଂ, ବିନ୍ଦୁ ବଳିଆ ସିଂ ଏକତ୍ରିତ ହେଇଛୁ। ଆମର 22 ତାରିଖରେ ଜୟ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଥିବାରୁ ତା ପୂର୍ବରୁ ଏହି ବୈଠକଟି ହେଇଛି। ଏବେଠାରୁ ଆମେ ପ୍ରତ୍ୟେକ ଘରରେ ପୁରୀ ବରଗଡ଼ ଏଇ ରାଜାରାଣୀ ମଣ୍ଡଳର ସମସ୍ତ ଘରେ ଘରେ ଅକ୍ଷତ ଚାଉଳ ପହଞ୍ଚାଇବା ଏବଂ ରାମନବମୀ ଦିନ, ପ୍ରାଣ ପ୍ରତିଷ୍ଠା ଦିନ 22 ତାରିଖ ଦିନ ଆମେ ପ୍ରତ୍ୟେକ ମନ୍ଦିରରେ ବରଗଡ଼ ଏବଂ ବରଗଡ଼ ବ୍ରିଟ୍ କଲୋନୀ ସମସ୍ତ ମନ୍ଦିରରେ ଦୀପ ଜାଳିବା, ପ୍ରତ୍ୟେକ ଘରେ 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 ଦୀପ ଜାଳିବା ବ୍ୟବସ୍ଥା ରଖିଛୁ ଏବଂ ଗ୍ରାମ ପରିକ୍ରମା କରିବା ବ୍ୟବସ୍ଥା ରଖିଛୁ। ଧନ୍ୟବାଦ।
ଅମରଜିତ ଜଗଦେବ, ଏରିଆର ବାସିନ୍ଦା। ଆମେ ଆଜି ବରଗଡ଼ ସ୍କୁଲ ଛକରେ ବସିଅଛୁ, ଯିଏକି 500 ବର୍ଷ ପୂର୍ବରୁ ମାନେ ଚେଷ୍ଟା ଥିଲା ଯେ ରାମ ମନ୍ଦିର କେମିତି ପ୍ରତିଷ୍ଠା ହେବ ଏବଂ ସେ ଦିନ ଆସିଯାଇଛି। ଏଇ ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେବ। ଆମେ ଏଠି ବସି କଥା ହେଲୁ, ସମସ୍ତ ଭାଇ ବନ୍ଧୁମାନେ ସାଙ୍ଗମାନେ ବସି କଥା ହେଲୁ ଯେ କେମିତି ଆମ ବରଗଡ଼ ଗ୍ରାମ ଏବଂ ବ୍ରିଟ୍ କଲୋନୀ ବୁଲିବୁ ଏବଂ ପ୍ରତି ମନ୍ଦିରରେ ଦୀପ ପ୍ରଜ୍ୱଳନ କରିବୁ ଏବଂ ସମସ୍ତଙ୍କୁ ଜନସାଧାରଣ ଅନୁରୋଧ ଯେ ଘରେ ମଧ୍ୟ ଦୀପ ପ୍ରଜ୍ୱଳନ କରନ୍ତୁ। ଯେହେତୁ 500 ବର୍ଷର ତପସ୍ୟା ଆମର, ଯାହା ହଉ 22 ତାରିଖ ଦିନ ଆମର ସଫଳ ହେବାକୁ ଯାଉଅଛି।
ସୁବ୍ରତ କୁମାର ସାମନ୍ତରାୟ, ବଡ଼ଗଡ଼ ଗ୍ରାମର ବାସିନ୍ଦା ଆଉ ଇଏ ବିଜେପି ଦଳର ଛୋଟିଆ କାର୍ଯ୍ୟକର୍ତ୍ତାଟିଏ।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଏଠି?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ବିଶ୍ୱକର୍ମା ଯୋଜନା, କେମିତି ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱକର୍ମା ଯୋଜନା କେମିତି ଗରିବ ଗୁରୁବାଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଯେହେତୁ ଆସୁଛି ଆମର 500 ବର୍ଷର ରାମ ମନ୍ଦିର ମାନେ ତିଆରି ହେଇଛି, ତାର ସେଇଟା ସାକାର ହେବାକୁ ଯାଉଛି। ସେଇଟା ଆମେ ଗ୍ରାମବାସୀଙ୍କ ପାଖରେ ସେ ଅକ୍ଷତ ଚାଉଳ ପହଞ୍ଚେଇବୁ। ଆଉ ସବୁ ଗ୍ରାମବାସୀମାନଙ୍କୁ, ବ୍ରିଟ୍ କଲୋନୀ ବାସିନ୍ଦା ୟା ରାଜାରାଣୀ ମଣ୍ଡଳ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ସେମାନେ ସେଇଦିନ 5ଟି ଲେଖାଏଁ ଦୀପ ସବୁ ମନ୍ଦିରରେ ବସେଇବେ, ଘରେ ମଧ୍ୟ ଦୀପାବଳି ପାଳନ କରିବେ। ପ୍ଲସ୍ ସେମାନେ ସାଧା ଭୋଜନ କରିକି, ନିରାମିଷ ଭୋଜନ କରିକି ରାମଙ୍କର ସେ ଯେଉଁ ମନ୍ଦିରଟା ନିର୍ମାଣ ପାଇଁକି ଆପଣ ପାଳନ କରିବେ। ଆଉ ଆମେ ବଡ଼ଗଡ଼ବାସୀ ଓ ବ୍ରିଟ୍ କଲୋନୀବାସୀ ଆମେ ସମସ୍ତ ମନ୍ଦିର ବୁଲି ପରିକ୍ରମା କରିକି ସବୁ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିକି ଜୟ ଶ୍ରୀରାମଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବୁ। ଜୟ ଶ୍ରୀରାମ।
କବି ଭାଇ, ମୁଁ ବରଗଡ଼ ବ୍ରିଟ୍ କଲୋନୀର ସ୍ଥାୟୀ ବାସିନ୍ଦା। ମୋତେ ବି ସବୁ ମିଳିଛି, ମୁଁ ବି ରହୁଛି। ଆଉ ମୁଁ ଆଜି
କ'ଣ ଆଜି ଆପଣଙ୍କର ଏଠି କାର୍ଯ୍ୟକ୍ରମ କ'ଣ ଥିଲା?
ଏ କାର୍ଯ୍ୟକ୍ରମ ଆମର ଜୟ ଶ୍ରୀରାମଙ୍କର ରାମ ମନ୍ଦିର ଅଯୋଧ୍ୟାରେ ଯେଉଁ ପ୍ରତିଷ୍ଠା ହେବ, ସେଇଥିପାଇଁ ଆମେ ସବୁ ଲାଗିଛୁ। ଆଉ କେମିତି ରାମ ମନ୍ଦିର ପ୍ରତିଷ୍ଠା ହେବ, ତାପରେ ଲୋକମାନେ ପ୍ରସାଦ ସେବନ ଖାଇବ, ଆଉ ସବୁ ମନ୍ଦିରରେ ଦୀପ ଜାଳିବ, ଆଉ ଏଇସବୁ ଲାଗିଛୁ ସାର୍। ଆଉ କ'ଣ କାମ? ଆଉ ଏଇ କାମରେ ଆପଣ ସମସ୍ତଙ୍କର ଅନୁରୋଧ, ଆଉ ଯେଦିନ 22 ତାରିଖରେ ଜୟ ଶ୍ରୀରାମଙ୍କର ଚମକିବ। ଜୟ ଶ୍ରୀରାମ, ଜୟ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.